ଦୀର୍ଘ 5 ବର୍ଷ ଧରି ଗୋଷ୍ଠୀ ଜଙ୍ଗଲ ଅଧିକାର ପଟ୍ଟା ପାଇଁ ସଂଘର୍ଷ କରୁଛନ୍ତି ମାଲକାନଗିରି ଜିଲ୍ଲାର ପ୍ରାୟ 220ରୁ ଉର୍ଦ୍ଧ୍ୱ ଯେଉଁ ଆଦିବାସୀ ଗ୍ରାମବାସୀମାନେ। ଆଜି ସେମାନେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଦେଖିଥିବେ, ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଆଜି ଆସି ପହଞ୍ଚିଛନ୍ତି ନିଜର ହକ୍ ପାଇଁ, ଜଙ୍ଗଲ ଜମି ଅଧିକାର ପଟ୍ଟା ପାଇଁ। ତାଙ୍କ କହିବା କଥା, 5 ବର୍ଷ ହେବ DLC ମଧ୍ୟ ଆପ୍ରୁଭାଲ୍ ହେଇଛି, ଜିଲ୍ଲା କମିଟି ଅନୁମୋଦନ ସତ୍ତ୍ୱେ ସେମାନଙ୍କୁ ପଟ୍ଟା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସିଧାସଳଖ ଅଭିଯୋଗ କରୁଛନ୍ତି। ଆସନ୍ତୁ, ଯେଉଁ ଅଛନ୍ତି ଗ୍ରାମବାସୀମାନେ, କ'ଣ ରହିଛି ବାସ୍ତବ ଚିତ୍ର ସିଧାସଳଖ ତାଙ୍କଠାରୁ ଜାଣିବେ। ଭାଇ, କ'ଣ ପ୍ରକୃତ ଆସିଥିଲେ କାହିଁକି?
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଯେହେତୁ 2018 ଆଜିକୁ 2024 ବର୍ଷ, 2024, ୟା ନେଇ ପାଖାପାଖି 5-6 ବର୍ଷ ବିତିଗଲାଣି। ଆମର ଯେଉଁ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଯେଉଁ ରାଜ୍ୟ, କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟମ କରିଛନ୍ତି, ତାକୁ ଆଜି ଯାକ ଆମେମାନେ ପାଇପାରୁନୁ। ଯେହେତୁ ଆଦିବାସୀମାନେ ଏଇ ଅଞ୍ଚଳର ମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେଇଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। SDLC ଏବଂ DLC pass ହେଇକି 234ଟା ପଟ୍ଟା ଅଲରେଡ଼ି ପାସ୍ ହେଇକି ଅଛି, କିନ୍ତୁ ଆଜି ଯାକ ଆମମାନଙ୍କୁ ପ୍ରଦାନ କରିନାହାନ୍ତି। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଭେଟିବା ପାଇଁ
ନିଶ୍ଚିତ ଭାବରେ କ'ଣ ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ? ଡେଡ଼ଲାଇନ୍ କେତେ ପର୍ଯ୍ୟନ୍ତ ଦେଇଛନ୍ତି ପଟ୍ଟା ପାଇଁ?
ସାର୍, ଆଗାମୀ ଆମର ପଦକ୍ଷେପ ରହିବ, ଯଦି ଆମର ଗୋଟେ ସପ୍ତାହ ଭିତରେ ଆମକୁ ଯଦି ପଟ୍ଟା ନ ଦିଆଯାଏ, ଆମେ ସମସ୍ତେ ଯେତେ 234ଟା ଗାଁର ଆମେ ସମସ୍ତେ ଆମର ଆଦିବାସୀ ପାଇଁ, ଆମର ରାଇଟ୍ସ ପାଇଁ ଆମେ ଏଠି କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ।
ନିଶ୍ଚିତ ଭାବରେ କ'ଣ ରହିବ, କେତେ ଦିନ ଧରି ସଂଘର୍ଷ ଚାଲିଛି ପଟ୍ଟା ପାଇଁ, କ'ଣ?
ଏଇଟା କେବଳ 5 ବର୍ଷ ହେଲାଣି ସଂଘର୍ଷ ଚାଲିଛି। ଆଜି ଯାଏଁ ଆସୁଛୁ, ଗୋଟେ ହେଇଗଲାଣି 30 ଥର ଖଣ୍ଡେ କଲେକ୍ଟର ପାଖରେ ଆସୁଛୁ। ମହାଗ୍ରାମ ସଭାର ସଭାପତିମାନେ ଆସୁଛନ୍ତି, ଗ୍ରାମ ସଭାର ସଭାପତିମାନେ ସବୁବେଳେ ଆସୁଛନ୍ତି। ଆଜି 200 ଗାଁର ଯେଉଁ ସଭାପତି, ସେକ୍ରେଟାରୀ ସମସ୍ତେ ଆସୁଛନ୍ତି। ଆଜି ବି ସେଇ ସପ୍ତାହଟି ଭିତରେ ବୋଲି କହିଛନ୍ତି, 7 ଦିନ ଭିତରେ। 7 ଦିନ ଭିତରେ ଯଦି ନହେଲେ ଆମେ ସେଇଟା ରାଜରାସ୍ତା ଖୋଲିବା ପାଇଁ ବାଧ୍ୟ ହେବ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କର ଯେଉଁ ଅଧିକାର ଯଦି ବାସ୍ତବ କ୍ଷେତ୍ରରେ ନ ମିଳେ, ତାହେଲେ ଯେଉଁ ଆଦିବାସୀ ମହାସଂଘ, ଯେଉଁ ଗ୍ରାମସଭା, ପଲ୍ଲୀସଭା ରହିଛି, 220ର ଗ୍ରାମବାସୀମାନେ, ଏ ଯେଉଁ କୋୟା, ବଣ୍ଡା, ଦିଦାଇ ଭଳି ଏ ଯେଉଁ ଆଦିବାସୀ ରହିଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍ ରହିଛନ୍ତି, ସେମାନେ ନିଜର ଅଧିକାର ପାଇଁ ଦୀର୍ଘ 5-6 ବର୍ଷ ହେଲା ଲଢ଼େଇ କରୁଛନ୍ତି। ଯଦି ଅଧିକାର ନ ମିଳେ ଜଙ୍ଗଲ ଜମି ପଟ୍ଟାର, ତାହେଲେ ରାଜରାସ୍ତାରେ ଓହ୍ଲାଇ ବିକ୍ଷୋଭ ଏବଂ ଗଣଧାରଣା କରିବେ ବୋଲି ସିଧାସଳଖ ଧମକ ଦେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC।